ଗାଧେଇଯିବି। ପାଣି ଗାଧେଇଲା ପରେ ଆସିକି ରେଡ଼ି ଫେଡ଼ି ହେଇକି ପଳେଇବା କଥା। ଆଉ ତେଲ ନାହିଁ ଗାଡ଼ି। ତ ସାଙ୍ଗମାନେ, ଏବେ ମୁଁ ଗାଧେଇଲି ଆଉ ଗାଧେଇ ସରେଇଲି। ଆଉ ଦେଖିପାରୁଥିବେ, ମୁଁ ଦେଶୀ ସୁଇମିଂ ପୁଲ୍ରେ ଗାଧେଇଲି। ଆମ ପଟେ ଏମିତି ହିଁ ଅଛି। ଆଉ ମୁଁ ଏବେ ଗାଧେଇଲି ଆଉ ଗାଧେଇ ସାରିଲା ପରେ ମୁଁ ଏବେ ଘରକୁ ଯିବି। ତ ଦୋସ୍ତ, ଚାଲନ୍ତୁ ଘରେ ଦେଖାଇବା। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି ଆଉ ଏବେ ମୁଁ ବାହାରିଲି ଯିବା ପାଇଁ। ଦେଖିପାରୁଥିବେ, ଆମର ହିରୋ ଠିଆ ହେଇଛି। ଆଉ ଏବେ ମୁଁ ବାହାରିବି ଆଉ ଏବେ ଯିବି ମୁଁ। ଆଉ ଆଜି ମୁଁ ଦୋସ୍ତ, welcome to our new vlog। ତ ଦୋସ୍ତ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ନିଶ୍ଚୟ ଭାବରେ ଭଲ ଥିବେ ବୋଲି ମୋର ଆଶା। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ପ୍ରୋଗ୍ରାମ୍ ଯିବାକୁ ମାନେ ବାହାରିଛି, ଯେଉଁ ପ୍ରୋଗ୍ରାମ୍ କି ଭୋଜି ପ୍ରୋଗ୍ରାମ୍ ସେଇଟା। ଆଉ ଏବେ ମୁଁ ଦେଖିପାରୁଥିବେ, ଆମ ହିରୋର ତେଲ ସରିଯାଇଛି। ମୁଁ ଏବେ ଦାରିଙ୍ଗବାଡ଼ି ଯିବି ଆଉ ତେଲ ଭର୍ତ୍ତି କରିଯିବି। ଆଉ ଏବେ ମୁଁ ଜଷ୍ଟ ବାହାରିଛି ଆଉ ପାଣି ଗାଧେଇକି ଆସିକି ପୁରା ରେଡ଼ି ହେଇକି ବାହାରିଛି। ଆଉ ଏବେ ମୁଁ ଦାରିଙ୍ଗବାଡ଼ି ଯିବି ଆଉ ତେଲ ପକେଇଯିବି। ତାପରେ ଆମ ମାମୁଁମାନେ ଦୁଇ ଜଣ ଡାକିଛନ୍ତି ଆଉ ଭୋଜି ଖାଇଯିବା ବୋଲି, ଆଉ ତାଙ୍କୁ ନେଇଯିବି। ତାପରେ ଆମେ ବହୁତ ଦୂରକୁ ଯିବୁ, ମାନେ 40 କିଲୋମିଟର ଦୂର। ଆଉ ଦେଖିବା କେମିତି ହେଉଛି, କେମିତି ନାହିଁ, ସଫଳ ହେଉଛି କି ନାହିଁ। ଆଉ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ, ଜାଣିପାରିବେ ଆଉ ଯାଉଛୁ କି ନାହିଁ କି। ଆଉ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଦୋସ୍ତ, ଏଇ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ମୁଁ ବହୁତ ମାନେ ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଆଗକୁ ଯାଇପାରିବି। ତ ଦୋସ୍ତ, ଏଇ ଚ୍ୟାନେଲକୁ ମାତ୍ରାରେ ତ ଦୋସ୍ତ, ବହୁତ ଦୁଃଖ ଲାଗୁଛି, ଆପଣମାନେ କିଛି ସପୋର୍ଟ କରୁନାହାନ୍ତି, କିଛି ଦେଖୁଛନ୍ତି ଆଉ ଲାଇକ୍ କରୁନାହାନ୍ତି, କିଛି ନାହିଁ। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି ଆଉ ସେଥିପାଇଁ ମୋତେ ରିକ୍ୱେଷ୍ଟ କରୁଛି। ତ ଦୋସ୍ତ, ମୁଁ ଦାରିଙ୍ଗବାଡ଼ି ଯିବି ଏବେ ଆଉ ଦାରିଙ୍ଗବାଡ଼ି ମାନେ ତେଲ ପକେଇଦେବି। ଏଇ ହିରୋର ପୁରା ତେଲ ସରିଯାଇଛି ଆଉ ଏଇ ହିରୋକୁ ଟିକେ ତେଲ ପିଇଯିବା। ଆଉ ଦେଖିବା, ଦାରିଙ୍ଗବାଡ଼ି ଯିବି, ତାପରେ ମୁଁ ମାମୁଁ ଗାଁକୁ ଯିବି। ଆଉ ମାମୁଁ ଗାଁ ଜଗୁଛନ୍ତି ମାମୁଁମାନେ ଦୁଇ ଜଣ, ଆଉ ତାଙ୍କ ସହିତ ମିଶିକି ମୁଁ ପଳେଇବି ଆଉ ଭୋଜି ଖାଇବାକୁ। ଆଉ ତାଙ୍କେ ଡକେଇଛନ୍ତି ଭୋଜି ଖାଇଯିବା ବୋଲି। ଆଉ ଦେଖିବା କେମିତି ହେଉଛି, କେମିତି ନାହିଁ, ବହୁତ ଦୂର। ଆଉ ଦେଖିବା, ଭିଡ଼ିଓକୁ ଲାଷ୍ଟ ଦେଖ, ଦେଖିବା କେମିତି ହେଉଛି, କେମିତି ନାହିଁ। ଆଉ ଭିଡ଼ିଓକୁ ଜମାରୁ ଦେଖୁନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଭିଡ଼ିଓକୁ ଟିକେ ଟ୍ରାଏ କର ଦେଖିବା ପାଇଁ। ଆଉ ଭଲ ମାନେ ମୁଁ ଏବେ ବାହାରୁଥିଲି, ଦେଖୁଛି କୁକୁର ବାହାରେ ଠିଆ ହେଇଛି ଆଉ ତାକୁ ଭାତ ଦେଇନାହାନ୍ତି। ଆଉ ଏବେ ମୁଁ ତାକୁ ଭାତ ଦେବି। ଦେଖିପାରୁଥିବେ, ଇଏ ପୁରା ଭୋକିଲାରେ ଥିଲା ଆଉ ଭାତ ଦେଇନଥିଲେ ଆକୁ। ଆଉ ସକାଳେ ଭାତ ଦେଇନଥିଲେ ବୋଧେ, ସେଥିପାଇଁ ପୁରା ପେଟ ପୁରା ଭିତରକୁ ଯାଇଛି। ତ ସାଙ୍ଗମାନେ, ମୁଁ କୁକୁରକୁ ଭାତ ଦେଇଦେଲି ଆଉ ଏବେ ମୁଁ ଫଟାଫଟ ବାହାରିବି, ବହୁତ ଲେଟ୍ ହେଲା। ଆଉ ଚାଲ ପଳେଇବା। ଏବେ ଦେଇଦେଲି କୁକୁରକୁ ଭାତ ଆଉ ଦେଖିପାରୁଥିବେ। ଆଉ ଏବେ ଆକୁ ଗାଈ ଭିତରେ ନ ପଶୁ କହିକି ଆଣିବାକୁ ପଡ଼ିବ ପଟା ପୁରା। ନହେଲେ ଛିନଛତରା କରିକି ଜଗିବ ସବୁ। ଗାଈ ଭିତରେ ସବୁ ସାମାନ ଅଛି ନା, ସାବୁନ ଫାବୁନ ଅଛି, ସବୁ ଖାଇକି ଜଗିବ। ଆକୁ ବନ୍ଦ କରିବା ଭଲରେ। ଆଉ ମା ମାନେ କାମ କରିବାକୁ ଯାଉଛନ୍ତି ଆଉ ଏବେ ଆସିବେ କି ନାହିଁ ସେଟା ଗ୍ୟାରେଣ୍ଟି ନାହିଁ। କେତେବେଳେ ଆସିବେ କ'ଣ ସେଟା ଗ୍ୟାରେଣ୍ଟି ନାହିଁ। ଯେତେବେଳେ ସବୁ କାର୍ଯ୍ୟକ୍ରମ ସରିଥିବ, ସେଥିପାଇଁ ମୁଁ ଆକୁ ଲଗେଇଦେଲି। ଆଉ ସେଇଟା ନାଲି, ଆଉ ସେଇଟା ନାଲିକୁ ଏଇଟା ଗୋଟେ ରଖିଦେବା ଟିକେ। ତ ଲଗେଇଦେଲି ଆକୁ ଏବେ, କାହିଁକିନା ଗାଈ ଯାକ ସେପଟେ ଯାଇପାରିବ ନାହିଁ। ଆଉ ସେପଟେ ଲଗେଇ ଦେଇଛି, ସେପଟେ ବି ନାଇଁ, ସେପଟେ ଭଲ ରହିନି, ସେଟା ଲଗେଇଦେବି। ଏପଟରେ ବି ବହୁତ ଲେଟ୍ ହେଉଛି। ଏପଟେ ଦେଖିପାରୁଥିବେ, ତଳକୁ ହେଇଛି ଏଇଟା, ତାକୁ ଉପରେ ଲଗେଇଦେବି। ଏମିତି ଏମିତି ଲଗେଇଦେଲି। ଆଉ ଏବେ ଲଗେଇଲା ପରେ ସେପଟେ ଏପଟେ ଆସିବନି, ଏପଟେ ସେପଟେ ଆସିବନି। ଆଉ ଗାଈ ଯାକ ସେପଟେ ବୁଢ଼ା ନାଲି ଶୁଖାଇଛି। ଆଉ ତ ଦୋସ୍ତ, ଚାଲନ୍ତୁ, ଆମର ସବୁ ରେଡ଼ି ହେଲା। ଆଉ ସେଟା ଜେଜେମା ପାଇଁ ଶାଗ ଧରି ଦେଇଛି ଟିକେ, ଆଉ ସେଟା ହେଲମେଟ୍। ଆଉ ଚାଲ ପଳେଇବା ଭିଡ଼ିଓକୁ। ଚାଲ, ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ। ଆଉ ଚାଲ ତ ଦେଖିପାରୁଥିବେ, ପୁରା ରେଡ଼ି। ଆଉ ମୁଁ ବସିଗଲି ଆଉ ମାସ୍କ ଫାସ୍କ ବି ପିନ୍ଧିଦେଲି ଆଉ ହେଲମେଟ୍ ପିନ୍ଧିବାକୁ ଅଛି, ହେଲମେଟ୍ ପିନ୍ଧିବା। ଆଉ କାହିଁକି ନା ଚେକିଂ ହେଉଛି ନା, ହେଲମେଟ୍ ପିନ୍ଧିବା, ତାପରେ ପଳେଇବା। ଆଉ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କର ଆଉ ମୁଁ ଷ୍ଟାର୍ଟ କରିବି, ପଳେଇବି ଏଠି ଭିଡ଼ିଓ ସୁଟ୍। ତ ଦୋସ୍ତ, ମୁଁ ଏବେ ବସିଲି ଗାଡ଼ିରେ, ଦେଖିବା ଷ୍ଟାର୍ଟ ହେଉଛି। ଷ୍ଟାର୍ଟ ହେଉନି, ହେଲା, ଷ୍ଟାର୍ଟ ହେଲା। ଆଉ ମୁଁ ଏବେ ପଳେଇବି। ରାସ୍ତା ଟିକେ ଭଲ ନାହିଁ ଏଠିର, ଆଉ ସେଥିପାଇଁ ଦେଖିପାରୁଥିବେ ରାସ୍ତା ଭଲ ନାହିଁ। ଆଉ ତ ଦୋସ୍ତ, ଦେଖିପାରୁଥିବେ ରାସ୍ତା ଭଲ ନାହିଁ ଆଉ ଭିଡ଼ିଓ ସୁଟ୍ କରିପାରିବିନି ମୁଁ। ଆଉ ସେଥିପାଇଁ ଦେଖିପାରୁଥିବେ, ରାସ୍ତା ଭଲ ନାହିଁ, ଟୋଟାଲ୍ ଭଲ ନାହିଁ, ପୁରା ଜଙ୍ଗଲ ଏରିଆ ଦେଖିପାରୁଥିବେ। ଆଉ ସେଥିପାଇଁ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ। ଆଉ ଚାଲ ପଳେଇବା। ଆଉ ତ ସାଙ୍ଗମାନେ, ମୁଁ ଅଧା ରାସ୍ତାରେ ପହଞ୍ଚି ଯାଇଛି ଆଉ ମୁଁ ମାମୁଁ ଗାଁକୁ ପହଞ୍ଚି ଯାଇନି। ଆଉ ମାମୁଁ ବି ୱେଟ୍ କରୁଛନ୍ତି ସେଇଠି, ବହୁତ ଜଲ୍ଦିରେ ଅଛି, ବହୁତ ଲେଟ୍ ହେଲା। ତ ଦୋସ୍ତ, ଏବେ ମୁଁ ପଳେଇବି। ଆଉ ମୁଁ ରାସ୍ତାରେ ଟିକେ ଠିଆ ହେଇଥିଲି ଏବେ, ଆଉ ଏବେ ପଳେଇବି। ମାମୁଁ ଜଗୁଛନ୍ତି ଆଉ ଫୋନ୍ ବି କରି ଲାଗୁଛନ୍ତି। ଆଉ ଦେଖିବା କେମିତି ହେଉଛି, କେମିତି ନାହିଁ, ପହଞ୍ଚିବା କି ନାହିଁ। ଆଉ ବର୍ଷା ଆସିବା ଭଳିଆ ବି ହେଉଛି। ଆଉ ତାଙ୍କେ
ଓହୋ, ini kali ya amba।
ବୁଡ଼ା ଗୁଡ଼ା ଟକା ଏଜା ମାନେ ଜୋଡ଼େ ଖାଦନେ ରୋଡ କା।
ଓହୋ।
ଇ ସୁରୁଖି ଇନି କାହା।
ହଁ।
ସିଧା ସୁରୁଖି କି ସିଧା ସାନେ।
ଓ, ଇନି କିନି କାହା ମୁ।
ଇନି କାହା। ଅଟେ ସାଦା ସାଦା ନି ଅନ୍ୟ। ଲାଇନ ଦିନ ଲାଇନ ଦିନ।
ହଁ ହଁ।
अंबर का इन्ने का हदर से कि सिरा पुरी सकी।
ଓ।
सीधा सीधा मुंडिन का।
ଇହିଂ ଇହିଂ ପୁରା।
हाँ, इही पूरा इही का।
ଇହିଂ ନେ କା ଆଉ।
इन्ने का इन्ने का।
ମାଧ୍ୟା।
मध्य हजर तो
ଇନି ସାଦିନା ବାବା ମିନାଡ଼ି।
ଗାଡି ନା।
ଗାଦି ନା ଯୋ।
ए ଗାଦିନା ସାସେ କି ଏନେ କାଟିକି ଦେରୁ ଆମ୍ବା ଅଟେ ଜଡ଼େ ono ଗାଦିନା ଯୋ କି।
ଏମା ନାସ୍କା ମାନୋ ନା।
ହଁ, ଟ୍ରାକ୍ଟର ସହିତ ମାନ ବେଞ୍ଜେରୁ।
ହଁ।
ଗାଦିନା ଯୋ ଇଙ୍ଗେ ସିଧା ସାଜ। ଆମର କା ଗାଦିନା ଯୋ ଏଟା ବେଞ୍ଜେର ନା ଆସୁନି। ଇଦି ନା ଆସୁନି ଦେଖା ଦିଏ ବେଶୀ କଷ୍ଟ ya kara kuin na। ହଁ, କୁଟି ଗୁଡ଼ା ଟକା ତ ବେଞ୍ଜେର ନି।
ହଁ, ଓ ଇନେ କାତେ କା କୁଟୁ apa हो?
ଇନେ କାଲି କୁଟି ଗୁଡ଼ା କୁଟୁ ଗୁଡ଼ା। କୁଟୁ ଗୁଡ଼ କୁଟି ଗୁଡ଼ା। କୁଟି ଗୁଡ଼ା ଟକା ତ ଗାଦିନା ଯୋ କି ବାଇ କଟା।
ହଁ, ଠିକ ମାନେ ଆବା ଧନ୍ୟବାଦ। ଆଚ୍ଛା।
ବାଇ କଟା।
ସନ୍ନ୍ୟାସ ନହେଲା।
ଆଚ୍ଛା ବାବା।
ତ ଦୋସ୍ତ, ଆମେ ଗାଡ଼ିନାଜକୁ ପହଞ୍ଚିଗଲୁ। ଆଉ ପହଞ୍ଚିଗଲା ପରେ ଜଷ୍ଟ ପହଞ୍ଚିଛୁ, ବହୁତ ମାନେ ବହୁତ କଷ୍ଟ କରି ଆସିଛୁ। ମାନେ ପଚାରି ପଚାରି ଆସିଲୁ ପୁରା ରାସ୍ତାରେ, ଦୁଇ ତିନି ଜଣଙ୍କୁ ପଚାରୁ ରାସ୍ତାରେ, ତାପରେ ଜଷ୍ଟ ପହଞ୍ଚିଛୁ। ଆଉ ଏବେ ମୁଁ ଜଷ୍ଟ ପହଞ୍ଚିକି ମୁଁ ରେଷ୍ଟ କରୁଛି। ଆଉ ମାମୁଁ ମିଟିଂକୁ ଯାଇଛନ୍ତି, ଆଉ ଆସିଲେ ମୁଁ ତାଙ୍କୁ ନିଶ୍ଚୟ ଦେଖେଇବି। ଆଉ ବହୁତ ମାନେ ବହୁତ ମେହନତ କରିକି ଯାଇଛୁ, ପୁରା ବହୁତ କଷ୍ଟ କରିକି ଯାଇଛୁ। ଆଉ ରାସ୍ତା ବି ଜାଣୁନଥିଲୁ, ଆଉ ବହୁତ ମାନେ ବହୁତ କଷ୍ଟରେ ଯାଇଛୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଜଷ୍ଟ ପହଞ୍ଚିଛୁ, ଆଉ ସବୁ ମୁଁ ଏଠର ଡିଟେଲ୍ସ ଦେଖେଇବି। ତ ଦୋସ୍ତ, ଦେଖିପାରୁଥିବେ ସେପଟେ ସେଇଟା, ସେପଟେ ଯେଉଁ ରାସ୍ତା ଉପରକୁ ଯାଇଛି ସେଇଟା ଗାଡ଼ିନାଜୁ। ଆଉ ସେଇଟା ଗୋଟେ ଗାଡ଼ିନାଜୁ ଗୋଟେ ମରା ହେଇଛି, ଆଉ ପୋଷ୍ଟର ମରା ହେଇଛି। ଆଉ ମୁଁ ଏପଟେ ଆସିକି ବସିଛି ଏଇଠି, ଆଉ ଜଷ୍ଟ ପହଞ୍ଚିଛୁ। ଆଉ ଦେଖିବା କେମିତି ଅଛି ନାହିଁ, ଆଉ ଖାଇବା ଭୋକ ଲାଗୁଛି। ହଉ ତ ଦୋସ୍ତ, କଣ୍ଟିନ୍ୟୁ ବ୍ଲଗ୍କୁ ଦେଖ ଆଉ ଏନ୍ଜୟ କର। ଚାଲ ପଳେଇବା ଆମେ। କେତେ ଅଛି?
100 ଟଙ୍କା।
100 ଟଙ୍କା ଅଛି। ବେଶୀ ରେଟ୍ ହେଲା ଏଇଟା। ହଁ।
କେମିତିର ଏଇଟା? ହେଲା, ସେ ମନି ପର୍ସ କେତେ ଅଛି ଆମର ଏଇଟା?
ମାଷ୍ଟର, ଏଇଟା ସବୁ ସେମ୍ କି? ସବୁ ଏଇଟା ସେମ୍?
ୟା ଟିକେ ବୁଲିଯିବ।
କାଇଁ ସାଙ୍ଗମାନେ, ଆଉ ଆଜି ବହୁତ ଲେଟ୍ ହେଲା, ଆଉ ଫେରିଲା ବେଳେ ବହୁତ ଲେଟ୍ ହେଲା, ଆଉ ଗଲାବେଳେ ବି ବହୁତ ଲେଟ୍ ହେଲା। ସେଥିପାଇଁ ମୁଁ ଭିଡ଼ିଓ କିଛି ସୁଟ୍ କରିପାରିଲିନି। ଆଉ ଦେଖିବା ନେକ୍ସଟ ଟାଇମ୍ କେମିତି ହେଉଛି, କେମିତି ନାହିଁ। ଆଉ ଗୋଟେ ସେ ସାଇଡ଼୍ ପ୍ରୋଗ୍ରାମ୍ ଅଛି, ଆଉ ଦେଖିବା କେମିତି ହେଉଛି, କେମିତି ନାହିଁ। ସେଇ ଟାଇମ୍ରେ ଆପଣଙ୍କୁ ସବୁ ମାନେ ସେଇ ସିନ୍ର ଲୋକେସନ୍ ସବୁ ଆପଣଙ୍କୁ ଦେଖେଇବି। ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଦେଖୁଥିବେ, ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ତ ଦୋସ୍ତ, ସବୁ ଭଲରେ ଭଲରେ ଆସିକି ଫେରିଲୁ, ଆଉ ଭଲରେ ଖାଇ ପିଇ କରିକି ସମସ୍ତେ ଫେରିଲୁ। ଆଉ କିଛି ଟେନସନ୍ ନାହିଁ, କିଛି ନାହିଁ। କିନ୍ତୁ ବହୁତ ଦୂର, ଆଉ ଯିବା ଆସିବା ଯେମିତି ହେଲେ ବି 90 କିଲୋମିଟର ପାଖାପାଖି ହେବ। ଆଉ ବାସ୍, ସବୁ କିଛି ଭଲ ଚାଲିଛି, ଭଲ ଚାଲିଲା, ଭଲ ଆସିଲୁ, ଆଉ କିଛି ଟେନସନ୍ ନାହିଁ, କିଛି ନାହିଁ। ତ ଦୋସ୍ତ, ଆଉ ଆଜି ପାଇଁ ଏତିକି ଭିଡ଼ିଓ, ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଲାଇକ୍। ବାସ୍ ଏତିକି ଦୁଃଖ କି ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି, ଆଉ କିଛି ମୁଁ କହିପାରିଲିନି, କାହିଁକିନା ବହୁତ ଲେଟ୍ ହେଲା, ସେଥିପାଇଁ ମୁଁ କିଛି କରିପାରିଲିନି। ଆଉ ମୋତେ କ୍ଷମା କରିଦିଅ। ଆଉ ବେକାରଟାରେ ମୁଁ ଆଗରେ କହିଦେଲି ଏମିତି ସେମିତି କରିଦେବି, ଏମିତି ଦେଖେଇବି, ସେମିତି ଦେଖେଇବି, ସେଟା ମୁଁ କିଛି କରିପାରିଲିନି, କାହିଁକିନା ଲେଟ୍ ହେବା ଯୋଗୁଁ ମୁଁ କିଛି କରିପାରିଲିନି। ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବା ପାଇଁ thank you. ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆଜି ପାଇଁ ଏତିକି। ଚାଲନ୍ତୁ ଦେଖାହେବା ଆଉ ନେକ୍ସଟ ଭିଡ଼ିଓରେ।